ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନର ମୁଖ୍ୟ ସ୍ଥପତି, ସାମାଜିକ ନ୍ୟାୟର ଯିଏ ହେଉଛନ୍ତି ମହାନ ଅଗ୍ରଣୀ ଉଦ୍ଗାତା ଏବଂ ଯାହାଙ୍କର ସମାଜ ସଂସ୍କାର ତାର କାର୍ଯ୍ୟକ୍ରମ ଏବେ ବି ଉଲ୍ଲେଖନୀୟ ହେଇ ରହିଛି। ଏବଂ ସେ ମହାନ ନେତାଙ୍କୁ ଆଜି ତାଙ୍କର ଜୟନ୍ତୀ ତିଥିରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ମୃତି ତାଙ୍କର କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜିର ଜୟନ୍ତୀରେ। ଏବଂ ସେ ଓଡ଼ିଶା ସାଙ୍ଗରେ ଆମର ଯେଉଁ ଜଳବଣ୍ଟନର କଥା ଉଠିଛି, 45 ନଭେମ୍ବର 8ରେ ଏ କଟକରେ ଏକ ବୈଠକରେ ଓଡ଼ିଶା ଓ ମଧ୍ୟପ୍ରଦେଶ ଭିତରେ ମହାନଦୀର ଯେଉଁ ଆନ୍ତରାଜ୍ୟ ନଦୀ ତାର ଜଳ ଆବଣ୍ଟନ ନେଇ ଏକ ସିଦ୍ଧାନ୍ତ ନିଆଯାଇଥିଲା ତାଙ୍କରି ଅଧ୍ୟକ୍ଷତାରେ, ତାଙ୍କରି ଉପସ୍ଥିତିରେ। ଏବଂ ଯାହାକି ପରେ 47ରେ ହୀରାକୁଦ ବନ୍ଧ ସ୍ଥାପନ ପାଇଁ, ହୀରାକୁଦ ବନ୍ଧ ଉପରେ 75 ଭାଗ ଡିପେଣ୍ଡେବଲ୍ ରିଭର ଫ୍ଲୋ ଯେଉଁ ପ୍ରବାହ, ତା ଭିତରେ ଓଡ଼ିଶାର ଭାଗ 12.8 ଏବଂ 8.33 ସେତେବେଳର ମଧ୍ୟପ୍ରଦେଶ, ଏହି ସିଦ୍ଧାନ୍ତ ନେଇଥିଲେ। ତାପରେ ସେଇ କାର୍ଯ୍ୟକ୍ରମ ଏବଂ ତାକୁ ଆମକୁ ପ୍ରେରିତ କରୁଛି ଏବଂ ତାଙ୍କୁ ଆମେ ଆଜି ପ୍ରଣାମ ଜଣାଉଛୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।